ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ସଭାପତି କିଶାନ ପଣ୍ଡାଙ୍କ ନେତୃତ୍ୱରେ ଏକ ଜନ ଜାଗରଣ ଅଭିଯାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ମନୋଜ ରାଉତଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜାରକାଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜାରକା ଗୋପବନ୍ଧୁ ଛକ ପାଖରୁ ଉତ୍ତର ପ୍ରତାପପୁର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ 6 କିଲୋମିଟର ଏକ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା, ନାରୀ ନିର୍ଯାତନା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ଅବନତି ଏବଂ ରାଜ୍ୟର ବେକାରୀ ସମସ୍ୟା ପାଇଁ ଉଭୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜାତୀୟ କଂଗ୍ରେସ ଦଳକୁ ବିଜୟ କରିବା ପାଇଁ ନିବେଦନ। ଶେଷରେ ଧର୍ମଶାଳା କୃଷକ ନେତା ବସନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୋପବନ୍ଧୁ ଦାସ, ଯିଏକି ପ୍ରଥମ କଂଗ୍ରେସ ଦଳର ସଭାପତି, ତାଙ୍କରି ମାଟିରୁ, ତାଙ୍କରି ପାଖରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ମହିଳା ସଭାନେତ୍ରୀ ଯିଏ ଅଛନ୍ତି ବନ୍ଦିତା ପରିଡ଼ା ମହୋଦୟା, ଯିଏକି ଉଦ୍ଘାଟନ କରିଛନ୍ତି ଏ ଯାତ୍ରା। ଯେଉଁଭଳି ଭାବରେ ସ୍ୱାଧୀନତା ଆଣିବା ପାଇଁ ଭାରତବର୍ଷରେ କଂଗ୍ରେସ ଦଳ ବ୍ରିଟିଶ ବାଲାକୁ ବିତାଡ଼ିତ କରିବା ପାଇଁ ଏକ ଯାତ୍ରା ଆରମ୍ଭ କରିଥିଲା, ଏ ଧର୍ମଶାଳା ମାଟିରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ପ୍ରତିନିଧିତ୍ୱ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେ ଭାବୁଛନ୍ତି ବାହୁବଳରେ, ଅର୍ଥ ବଳରେ ଏଠି ସଦାସର୍ବଦା ଶାସନ ବ୍ୟବସ୍ଥାକୁ ଜାବୁଡ଼ି ଧରିବେ, ଏକ ପରିବାର ଜାବୁଡ଼ି ଧରିବେ। ତେଣୁ ତାଙ୍କରି ବିରୁଦ୍ଧରେ ପ୍ରତ୍ୟେକ ଛଅଟି ଯାକ ଜୋନ୍ରେ ଏଇଭଳି ଆମେ ଜନଜାଗରଣ ଯାତ୍ରା ସୃଷ୍ଟି କରିବୁ ଏବଂ ଲୋକମାନଙ୍କ ପାଖକୁ ଯିବୁ, ପ୍ରତ୍ୟେକ ବୁଥକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ ଏବଂ ଏଇ କଥା କହିବୁ ଯେ ଏ ଧର୍ମଶାଳା ମାଟିକୁ ଯେଉଁମାନେ ବିକିଦେଲେଣି, ତାଙ୍କୁ ଏ ଧର୍ମଶାଳା ମାଟିରୁ ବିଦା କରିବାର ଅଛି। ଏଇ ଲକ୍ଷ୍ୟରେ ଏ ଯାତ୍ରା ଆରମ୍ଭ।
ଅଖିଳ ଭାରତୀୟ କଂଗ୍ରେସ ନିର୍ଦ୍ଦେଶ କ୍ରମେ, ଓଡ଼ିଶା କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଜନଜାଗରଣ ଅଭିଯାନର ଆଜି ଧର୍ମଶାଳା ବ୍ଲକ ତରଫରୁ ଅଭିଯାନ ଆରମ୍ଭ ହୋଇଛି। ଯେ ଆପଣମାନେ ଜାଣିଥିବେ, ଏ କେବଳ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଏ ଯେଉଁ ମିଛୁଆ ସରକାର, ଆଦୁଆ ସରକାର, ଯେଉଁ ବିକାଶ ବଦଳରେ ବର୍ତ୍ତମାନ ବିନାଶ କରୁଛି। ଆପଣମାନେ ଦେଖନ୍ତୁ, ନାରୀ ନିର୍ଯାତନାରେ ବର୍ତ୍ତମାନ ଓଡ଼ିଶା ପ୍ରଥମ। ବେକାରୀ ସମସ୍ୟା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହୁ ହେଇ ବଢ଼ି ଚାଲିଛି, ଏଠି ନିଯୁକ୍ତି ନାହିଁ। ଏଠି ସମସ୍ତେ ବର୍ତ୍ତମାନ ଗୋଟିଏ ନାରା ଦେଲେଣି ଯେ କଂଗ୍ରେସ ଆସିବ ଆଉ ବିଜେଡ଼ି ବିଜେପିକୁ ହଟାଇବା ପାଇଁ। ସେଥିପାଇଁ ଆଜି ସଚେତନ କରିବୁ ଲୋକମାନଙ୍କୁ ଯେ ବର୍ତ୍ତମାନ ସମୟ ଆସିଛି, ଆପଣମାନେ ପରିବର୍ତ୍ତନ କରନ୍ତୁ। କାରଣ ଦେଖନ୍ତୁ, ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, କେବଳ ଲୋକମାନଙ୍କ ପଇସାକୁ ତଣ୍ଟି ଚିପି ନେଇ ତାଙ୍କର ରାଜସ୍ୱ ବୃଦ୍ଧି।